ଭିତରକନିକାରେ ବାତ୍ୟା ଦାନା ଦମ ଦେଖାଇବ। ସମୁଦ୍ରର ଜୁଆର ଉଠିବ, ଲୁଣି ପାଣି ମାଡ଼ି ଆସିବ। କୁମ୍ଭୀର ସବୁ ଉଠି ଆସିବେ, ଯେଉଁଠି ପାରିବେ ସେଇଠି ପଶିବେ। ଦର୍ଶକ ବନ୍ଧୁ, ଭିତରକନିକା ଅଭୟାରଣ୍ୟ କୁମ୍ଭୀର ପାଇଁ ପ୍ରସିଦ୍ଧ। ସ୍କୁଲରେ ପାଠ ପଢୁଥିବା ବେଳେ କୁମ୍ଭୀରକୁ ଦେଖିବା ପାଇଁ ଆମେ ଭିତରକନିକା ଯାଉଥିଲେ। ଯେଉଁ ଭିତରକନିକାକୁ ଆମେ ଯାଇ ସୁନ୍ଦରତା ଉପଭୋଗ କରିଥିଲେ, ସେହି ଅଭୟାରଣ୍ୟରେ ବାତ୍ୟା ତାଣ୍ଡବ ରଚିବ, ଦାନା ତାର ଦମ ଦେଖାଇବ। ଆଉ ଯେତେବେଳେ ପାଣିର ଜୁଆର ଉପରକୁ ଉଠିବ, ସେଇ ଜୁଆର ମାଧ୍ୟମରେ କୁଆଡ଼େ କୁମ୍ଭୀର ଉପରକୁ ଉଠି ଆସିବେ, ଯୁଆଡ଼େ ନାହିଁ ସିଆଡ଼େ ପଶିଯିବେ। ଦର୍ଶକ ବନ୍ଧୁ, ମାଳ ମାଳ କୁମ୍ଭୀର କୁଆଡ଼େ ରାସ୍ତାଘାଟରେ ବୁଲିବେ। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଯେତିକି ଭୟ, ତାଠାରୁ ବଳି ଯାଉଛି ବାତ୍ୟା ମୁକାବିଲା ପରେ, ବାତ୍ୟା ଚାଲିଯିବା ପରେ, ଦାନା 5 ଘଣ୍ଟାର ତାଣ୍ଡବ ରଚି ଚାଲିଯିବା ପରେ ଯେଉଁଆଡ଼େ ଦେଖିବେ ସିଆଡ଼େ କୁଆଡ଼େ ମାଳ ମାଳ କୁମ୍ଭୀର ଥିବେ। କାରଣ ବାତ୍ୟା କୁଆଡ଼େ ଭିତରକନିକାରେ ତାଣ୍ଡବ ରଚିବ, ଆଉ ଭିତରକନିକାର ଜୁଆର କୁଆଡ଼େ 6 ଫୁଟ ଉପରକୁ ଉଠିବ। ଠିକ୍ ସେତିକି ବେଳେ ସେଇ ଜୁଆର ଆଉ ଲୁଣି ପାଣି ଦେଇ କୁମ୍ଭୀର ସବୁ ସ୍ଥଳଭାଗକୁ ଚାଲି ଆସିବେ। ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବାତ୍ୟା ଦାନା 5 ଘଣ୍ଟା ତାଣ୍ଡବ ରଚିବ ଭିତର, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବାତ୍ୟା ବତାସ ଦାନା 5 ଘଣ୍ଟା ଧରି ଦମ ଦେଖାଇବ ଭିତରକନିକା ଆଉ ଧାମରା ମଝିରେ, ଠିକ୍ ସେତିକି ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଯେତେବେଳେ ପ୍ରଭାବ ପଡ଼ିବ, ଠିକ୍ ସେତିକି ବେଳେ 6 ମିଟର କୁଆଡ଼େ ସମୁଦ୍ରର ଜୁଆର ଉଠିବ, ଲୁଣି ପାଣି ମାଡ଼ି ଆସିବ। ଠିକ୍ ସେତିକି ବେଳେ କୁମ୍ଭୀର ସବୁ ସ୍ଥଳଭାଗକୁ ଚାଲି ଆସିବେ। ଦର୍ଶକ ବନ୍ଧୁ, ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିଲୋମିଟର ଥିବ। ବାତ୍ୟା ଛାଡ଼ିଗଲା ପରେ କୁମ୍ଭୀର କୁଆଡ଼େ ରାସ୍ତା ଉପରେ ବୁଲୁଥିବେ, ଏମିତି କିଛି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସମୁଦ୍ର ଭିତରେ ମଝିରେ ମଝିରେ ଦମ ନେଉଛି ଦାନା, ଆଉ ଯେତେବେଳେ ଦମ ନେଉଛି ସେତେବେଳେ ବଳ ଗୋଟାଉଛି, ଆଉ ଦ୍ରୁତ ଗତିରେ ଘୁ ଘୁ ଗର୍ଜନ କରି ସମୁଦ୍ର ଭିତରୁ ଆଖେଇଥିବା ଧାମରାକୁ ଧାଇଁ ଆସୁଛି। ଦର୍ଶକ ବନ୍ଧୁ, ଏ ଧାଇଁ ଆସିବା ଭିତରେ ଗୋଟିଏ ଖବର ସମସ୍ତଙ୍କୁ ବ୍ୟଥିତ କରୁଛି। ଯଦି ଭିତରକନିକାରେ ବାତ୍ୟା ଦମ ଦେଖାଏ, ତେବେ କୁମ୍ଭୀର ସବୁ ସ୍ଥଳଭାଗକୁ ଉଠି ଆସିବେ, ମାଳ ମାଳ କୁମ୍ଭୀର ରାସ୍ତା ଉପରେ ବୁଲିବେ। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।